ଏଭଳି ଏକ ଗାଁ ଅଛି, ଯେଉଁ ଗାଁରେ ବର୍ଷ ବର୍ଷ ଧରି ଆଣ୍ଠୁଏ ଲେଖାଏଁ ପାଣି ଜମି ରହିବା ସହ ଯାତାୟାତରେ ନାନା ଅସୁବିଧା ହୋଇଥାଏ। ଏପରିକି ଏହି ପାଣି ଜମି ରହିବା ଫଳରେ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କୁଣ୍ଡି ପଞ୍ଚାୟତ ନନ୍ଦକିଶୋରପୁର ଗ୍ରାମର 1 ନମ୍ବର ୱାର୍ଡରେ। ଆଜକୁ 5 ଦିନ ଧରି ନନ୍ଦକିଶୋରପୁର ମୁସଲିମ ସାହି ଓ ଭୋଇ ସାହିରେ ଲୋକମାନେ ଜଳବନ୍ଦୀରେ ରହିଥିବା ଦେଖିବାକୁ ମିଳିଛି। ଏହି ଦୁଇ ସାହିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିବା ଦ୍ୱାରା ଲୋକମାନେ ଯାତାୟାତରେ ନାନା ଅସୁବିଧା ଭୋଗ କରୁଛନ୍ତି। ପାଣି ଜମି ରହିବା ଦ୍ୱାରା 10ରୁ ଉର୍ଦ୍ଧ୍ୱ ମାଟି ଘର ଗୁଡ଼ିକ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏଠାରେ ପାଣି ଜମି ରହୁଥିବାରୁ ପାଣି ଦୁର୍ଗନ୍ଧ ହେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଦୀର୍ଘ 10 ବର୍ଷ ଧରି ଏହି ଗ୍ରାମରେ ଲୋକମାନେ ଜଳବନ୍ଦୀରେ ରହୁଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ହେଉ କି ପ୍ରଶାସନ ହେଉ, କେହି ବିଶ୍ୱାସ କର୍ଣ୍ଣପାତ କରୁନାହାନ୍ତି। ସେହିପରି ଏହି ଗ୍ରାମର ଲୋକମାନେ ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ସ୍ଥାନୀୟ ବିଧାୟକ ଓ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ନାଁ ଟିକେ କହିବେ?
ମୁନାଲି।
କ'ଣ ଆପଣ ଏଠି ଅସୁବିଧା ହେଇଛି କୁହନ୍ତୁ।
ପାଣି 4-5 ଦିନ ହେଲା ଏଠି ଛିଡ଼ା ହେଇକି ରହୁଛି। ଡ୍ରେନ୍ ଲାଇନ୍ ନାହିଁ। ସରପଞ୍ଚ ପାଖକୁ ଗଲୁ, ଡ୍ରେନ୍ ଲାଇନ୍ ପାଇଁ ବି କହି କହିକି ରହିଗଲୁ। 10 ବର୍ଷ ହେଇଗଲା, ଡ୍ରେନ୍ ଲାଇନ୍ ହେଉନି। ପାଣିର ସମସ୍ୟା ବହୁତ। ପିଇବା ପାଣି ପାଇଁ ଅସୁବିଧା, ବାଟକୁ ବାହାରି ପାରୁନୁ। ଆଉ ଯାହାକୁ ଡାକିଲେ କେହି ଶୁଣୁନାହାନ୍ତି। ସାପ ବେଙ୍ଗ ଘରେ ପଶୁଛନ୍ତି, ଭାରି ଅସୁବିଧା ହେଉଛି। ହଁ।
ପାଖାପାଖି କେତେ ଘର ସବୁ ପାଖାପାଖି ଭାଙ୍ଗି ଭୁଙ୍ଗି ଯାଇଛି ଏଠି?
8-10 ଜଣଙ୍କ ଘର ଭାଙ୍ଗି ଯାଇଛି। ଆଉ ସମସ୍ତେ ଭାରି ଅସୁବିଧାରେ ଅଛନ୍ତି। ଗାଈ ଗୋରୁ ବି ଅସୁବିଧାରେ ଅଛନ୍ତି। ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ପାଣି ଆମେ ଚାହୁଁଛୁ ଏଟା ଉପକାର ହଉ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଡ୍ରେନ୍ ଲାଇନ୍ଟା ହେଇଗଲେ ପାଣିଟା ପାସ୍ ହେଇଯିବ, ଆମର ଟିକେ ଉପକାର ପାଇବୁ।
ନାଁ ଟିକେ କହିବେ?
ମୋ ନାଁ ହେଉଛି ରଜାକଲି। ଆମ ଘର ହେଉଛି ନନ୍ଦକିଶୋରପୁର। ଆଜ୍ଞା, ଇଏ 10 ବର୍ଷ ହେଲା ଏ ପାଣି ଘେରରେ ଆମେ ରହୁଛୁ। ସରପଞ୍ଚକୁ ବାରମ୍ବାର ଆମେ କହୁଛୁ, ମାନେ ବିଡ଼ିଓ ତହସିଲଦାରକୁ ବି କହିଲୁ, ଇଏ କେହି ଆମ ସମାଧାନ ବୁଝୁନାହାନ୍ତି। ଏ ଘର ଦ୍ୱାର ପାଣି ଘେରରେ ରହିକି ଘର ଦ୍ୱାର ବାଟ ଫାଟ ଯିବା ଆସିବାକୁ ଆମକୁ ଅସୁବିଧା ବହୁତ ହେଉଛି। ପିଲା ଛୁଆ ପଢ଼ିବାକୁ ଯିବା ଯାଇପାରୁନାହାନ୍ତି। ମାନେ ପାଣି ଜମିକି ରହିକି ରୋଗରେ ପିଲା ଛୁଆ ପଡ଼ିଲେଣି, ଘର ଦ୍ୱାର ଭାଙ୍ଗିଲାଣି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଅନୁରୋଧ କରୁଛୁ ଏମ୍ ଏଲ୍ ପ୍ରତାପ ଜେନାଙ୍କୁ, ଆଜ୍ଞା, ଆମର ଏ ଗରିବ ଲୋକଙ୍କର କିଛି ମାନେ ବାଟ କଲେ ଆମେ ଉପକୃତ ହୁଅନ୍ତୁ।
ଆପଣଙ୍କ ନାଁ ଟିକେ କହିବେ?
ମୁସ୍ତାରୀ ବିବି।
କ'ଣ ଆଜ୍ଞା ହେଇଛି ଆପଣଙ୍କର ଏଠାରେ?
ଆମର ପାଣି ତ ବର୍ଷକୁ ବର୍ଷ ପାଣି ହେଉଛି। ଆମେ ସରପଞ୍ଚକୁ କହୁছি, ସେ ସରପଞ୍ଚ ତ ବୁଝିନି। ୱାର୍ଡ଼ ମେମ୍ବର ପାଖକୁ ଗଲା, ୱାର୍ଡ଼ ମେମ୍ବର କହିବା ଆମେ କ'ଣ କରିବୁ?
ବର୍ତ୍ତମାନ କ'ଣ ଆପଣଙ୍କ ଅସୁବିଧା ହେଇଛି?
ଆମ ଘର ତ ଭାଙ୍ଗି ଗଲାଣି, ପାଣି ତ ଠିଆ ହେଇଛି, ଆମେ ତ ଘର ବି ବାହାରୁ ପାରିନି, ଆମେ କ'ଣ କରିବି ଆଉ?
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କ'ଣ କହୁଛନ୍ତି, ଆମକୁ ଘର ବି ଦଉନି ନା ଆମର ବାଟ ବି କିଛି କରୁନି ପାଣି ଯିବା ପାଇଁ। ଏ ତ ଆମର ଫେର କିଛି ବ୍ୟବସ୍ଥା କରିବେ ନା ପାଣି ଯିବା ପାଇଁ।
ନାଁ ଟିକେ କହିବେ?
ସଜନୀ ଭୋଇ।
କ'ଣ ହେଇଛି ଆଜ୍ଞା ଆପଣଙ୍କର ଏଠାରେ?
10 ବର୍ଷ ହେଲା ପାଣି ଜମିକି ରହୁଛି, କେହି ବୁଝୁନାହାନ୍ତି ନା କିଛି କରୁନାହାନ୍ତି।
ଏଠି କେତେ ଦିନ ହେଲା ଏବେ ପାଣି ରହିଛି?
ବର୍ଷା ହେଲା କ'ଣ ଜମି ଯାଉଛି।
କ'ଣ ହେଇଛି ଆପଣଙ୍କର ଅସୁବିଧା? ଘର ଫର କ'ଣ ସବୁ ଅସୁବିଧା?
ଘର ଫର ଭଙ୍ଗା ଚୁଟା ହେଇଯାଇଛି।
ଆଉ ଏ ନେଇ ଆପଣ ସରପଞ୍ଚ କିଏ ନମିନି କି ଏ ବିଷୟରେ କହିଛନ୍ତି?
କେହି ଶୁଣୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ପାଣି ଜମିଛି, ଟିକେ କ'ଣ କରିବେ ସୁବିଧା କେମିତି କ'ଣ ହେବ? ଘର ଦ୍ୱାର ଭାଙ୍ଗି ତୁଟି ଗଲାଣି, ଛୁଆ ନେଇକି ସବୁ ରହୁଛୁ।